ରାଜ୍ୟ ପାଇଁ ବାତ୍ୟା ବିପଦ ନାହିଁ, କିନ୍ତୁ ଉପକୂଳ ପାଇଁ ରହିଛି ବର୍ଷା ବିପଦ। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହାସହ ଯାଜପୁର, ମୟୂରଭଞ୍ଜର କିଛି ସ୍ଥାନରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେଥିପାଇଁ ସେସବୁ ଅଞ୍ଚଳର ଧନଜୀବନ କ୍ଷୟକ୍ଷତି ରୋକିବାକୁ ଲୋକଙ୍କୁ ସ୍ଥାନାନ୍ତର କରୁଛି ଜିଲ୍ଲା ପ୍ରଶାସନ। ପାରାଦୀପରେ ସକାଳୁ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଲୋକଙ୍କୁ ସଚେତନ କରାଯିବା ସହ ସୁରକ୍ଷିତ ସ୍ଥାନକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଶାସନ ପକ୍ଷରୁ ପାରାଦୀପରେ 19 ସ୍ଥାନରେ ପାଖାପାଖି 14,000 ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ସକାଳୁ ପାରାଦୀପରେ ଝିପିଝିପି ବର୍ଷା ଲାଗି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 200 ଲୋକଙ୍କୁ ସମ୍ଭାବ୍ୟ ବାତ୍ୟା ଅମ୍ଫାନ ପାଇଁ ସ୍ଥାନାନ୍ତରିତ କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେହିଭଳି ସମୁଦ୍ର କୂଳରୁ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ଲୋକଙ୍କୁ ନିରାପଦ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମହାକାଳପଡ଼ା ଓ ରାଜନଗର ବ୍ଲକର 29ଟି ପଞ୍ଚାୟତର ପ୍ରାୟ 75ରୁ 80 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବା ପାଇଁ ଯୋଜନା କରାଯାଇଛି। ସେହିପରି ସହରାଞ୍ଚଳରେ ଥିବା ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକରେ କଚ୍ଚା ଘର ଥିବା ଲୋକଙ୍କୁ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଆମେ ଏଇ ବାତ୍ୟା ଆସିଲା ବୋଲେ ଆମେ ଏଇ 5 ଦିନ ଆଗରୁ ପାଲ ପକା ଇଏ କରି ଆମେ ବି ତୟାର ହେଇସାରିଲୁଣି। ଆମେ ଜାଣିଛୁ ଚତୁର୍ପାର୍ଶ୍ୱ ନଦୀ କେତେବେଳେ କ'ଣ ପ୍ରଶାସନ ଆସି ଯାହା କରିବ, ଆମେ ଆଗରୁ ବି ତୟାର ହେଉଛୁ। ସାମାନ୍ୟ ପାଣି ହେଲେ ଆମ ଗାଁ ଭିତରୁ ପାଣି ପଶି ଯାଉଛି, ଘର ଭିତରୁ ପାଣି ପଶି ଯାଉଛି, ଘର ଭାଙ୍ଗୁଛି, ଇଏ କରୁଛି। ଏବେ ବି ସୁଦ୍ଧା ଯେଉଁ ଲକଡାଉନ୍ ହେଲା, ପ୍ରାୟ ଇନ୍ଦିରାବାସ ଘର ଭାଙ୍ଗି ଦେଇଛନ୍ତି, କାମ ବି ହେଇପାରୁନି। ଏବେ ବି ଯେଉଁ କାମ ଚାଲିଲା, ମିସ୍ତ୍ରୀ ନାହାନ୍ତି, ଆମର ନଦୀ ପାରିବାକୁ ନାହିଁ ସୁବିଧା କିଛି।
ଶତ୍ରୁ ହେଉଛି ବାତ୍ୟା, ବନ୍ୟା ହେଉଛି ଆମର ଚିରଶତ୍ରୁ। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ଆମେ ଘରୁ ବାହାରି ପାରୁନୁ, ପନିପରିବା ଯାହା ଥିଲା ମଧ୍ୟ ନଷ୍ଟ ସରିବାରେ ସରିଗଲାଣି। କିନ୍ତୁ ଏହି ସମୟରେ ଯେଉଁ ବାତ୍ୟାଟି ଆସୁଛି, ତେଣୁ ଆମ ଏ ପାଖରେ ଲକଡାଉନ୍, ସେ ପାଖରେ ବାତ୍ୟା, ଆମେ କାହାକୁ ଆଗ ଦେଖିବୁ? ଚାଷରେ ବିଲରେ ମୁଗଠାରୁ ଆରମ୍ଭ କରି ଯାହା ପନିପରିବା ବିଲରେ ପଡ଼ିଛି ତାକୁ ଉଠାଇବା ପାଇଁ ଲକଡାଉନରେ ଯାଇ ହେଉନଥିବା ବେଳେ ଏ ପାଖରେ ବାତ୍ୟାର ଭୟ।
नहीं, हमारा इवैक्यूएशन प्रोसेस ऑलरेडी କାଲି ସନ୍ଧ୍ୟାରୁ ଆମେ ଷ୍ଟାର୍ଟ କରିଦେଇଛୁ। ପାଖାପାଖି 2200 ଲୋକଙ୍କୁ କୋଷ୍ଟାଲ ଏରିଆଜରେ ଇଭାକୁଏସନ୍ ହେଇଯାଇଛି और ଆଜି ଆମେ ବାଇ 2 PM ବାକି ସମସ୍ତଙ୍କର ଇଭାକୁଏସନ୍ କମ୍ପ୍ଲିଟ୍ କରିବୁ। ତା ସାଙ୍ଗରେ हमारा जो fire team, ODRAF team, NDRF team ସମସ୍ତେ ପ୍ରି ପୋଜିସନ୍ ହେଇକରିକି ଅଛି।
ବାଲେଶ୍ୱର ବାହାନାଗା ବ୍ଲକ ଓ ସୋର ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ମାଟି ଏବଂ ଚାଳ ଛପର ଘରେ ରହିଥିବା ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ବାହାନାଗର 3ଟି ପଞ୍ଚାୟତର 5000 ଲୋକମାନଙ୍କୁ ତହସିଲଦାର ଓ ଗୋପାଳପୁର ପୋଲିସ ସାହାଯ୍ୟରେ ସ୍ଥାନାନ୍ତରଣ କରାଯାଇଛି। ସେହିପରି ସୋର ବ୍ଲକର 4ଟି ପଞ୍ଚାୟତର 2000 ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଛି। ବାତ୍ୟା ମୁକାବିଲା ପାଇଁ ବାହାନାଗ ବ୍ଲକରେ ଗୋଟିଏ ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ଦମକଳ ବିଭାଗ ମଧ୍ୟ ପରିସ୍ଥିତିର ମୁକାବିଲା ପାଇଁ ସଜାଗ ରହିଛି। ବାତ୍ୟା ଅମ୍ଫାନ ସମୟରେ କୌଣସି ସହାୟତା ଆବଶ୍ୟକ ଥିଲେ 100 ନମ୍ବରକୁ କଲ୍ କରିବାକୁ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ଭଦ୍ରକ ପୋଲିସ। ନଚେତ୍ ଟ୍ୱିଟ୍ ଯୋଗେ ମଧ୍ୟ ଜଣେ ସାହାଯ୍ୟ ମାଗିପାରିବ। ଜିଲ୍ଲାରେ 28ଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏବେ ସୁଦ୍ଧା 1000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଚାନ୍ଦବାଲିରେ 2ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବାସୁଦେବପୁର ଓ ଚାନ୍ଦବାଲିରେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କ ଉପରେ ନଜର ରଖିଛି ଜିଲ୍ଲା ପ୍ରଶାସନ।
ଯେଉଁ ମହାବାତ୍ୟା ଅମ୍ଫାନ ଆସୁଛି, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ଅଛି ତାକୁ ମୁକାବିଲା କରିବା ପାଇଁ। ବିଶେଷ କରି କପ୍ତିପଦା ଉପଖଣ୍ଡର ସମସ୍ତ ଅଧିକାରୀ ସମସ୍ତେ ଆମେ ପ୍ରସ୍ତୁତ ଅଛୁ। ଏହା ପାଇଁ ଏକ ପ୍ରସ୍ତୁତି ବୈଠକ ମଧ୍ୟ ସରିଯାଇଛି। ଫିଲ୍ଡ ଲେଭେଲରେ ସମସ୍ତ ଫଙ୍କସନାରୀ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ସତର୍କ କରେଇଛୁ। ଆମେ ମାଇକ୍ ଦ୍ୱାରା ଲୋକମାନଙ୍କୁ ସଚେତନ କରାଉଛୁ, ୱାଇଡ଼ ପବ୍ଲିସିଟି କରାଉଛୁ, ଲୋକମାନଙ୍କୁ ଆମେ ନିର୍ଦ୍ଦେଶ ଦେଉଛୁ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ବିଶେଷ କରି ସ୍କୁଲ କଲେଜ ଯେଉଁଟା ଅଛି ସୁରକ୍ଷିତ ଜାଗା, ସେଇଠି ସେମାନେ ରହିବେ। ଏହାର ପରବର୍ତ୍ତୀ ସମୟରେ ଆମେ ବହୁତ ପରିମାଣରେ ଚୁଡ଼ା ରଖିଛୁ, ଗୁଡ଼ ରଖିଛୁ, ପର୍ଯ୍ୟାପ୍ତ ପରିମାଣରେ ଆମ ପାଖରେ ଅଛି। ଲୋକମାନଙ୍କୁ ଆମେ ଖାଇବାକୁ ଦେବୁ, ଡ୍ରାଏ ଫ୍ରୁଟ୍, କ୍ୟାଣ୍ଡେଲ୍ ମଧ୍ୟ ପ୍ରସ୍ତୁତ ଅଛି। ତେଣୁ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି, ପ୍ରସ୍ତୁତ ଅଛି ଏହି ଅମ୍ଫାନକୁ ମୁକାବିଲା କରିବା ପାଇଁ।
ବାତ୍ୟା ଅମ୍ଫାନକୁ ନେଇ ମୟୂରଭଞ୍ଜ କପ୍ତିପଦାରେ ସତର୍କତା। ବାତ୍ୟାକୁ ଦୃଷ୍ଟିରେ ରଖି ଉପଖଣ୍ଡ ପ୍ରଶାସନ ସଜାଗ ରହିଥିବା ବେଳେ ନଦୀ କୂଳବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଅଞ୍ଚଳରେ ଦମକଳ ଓ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।